ଜୟ ଜଗନ୍ନାଥ, ନମସ୍କାର। PMD ଡ୍ରାଇଭରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କେବେ ହେବ ଆପଣଙ୍କର, କେବେ ଆସିବ ଆପଣଙ୍କର ରେଜଲ୍ଟ ଏବଂ କେସ୍ ନ୍ୟୁ ଅପଡ଼େଟ୍ କ'ଣ ରହିଛି, କେତେ ବୟସ ଆପଣଙ୍କର ମିଳିଲା ଏବଂ ଏହି କେବେ ଆସିବ ଆପଣଙ୍କର ରେଜଲ୍ଟ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, PMD ଡ୍ରାଇଭରର ଆପଣଙ୍କର 20 ତାରିଖ ଭିତରେ ଆପଣଙ୍କର ସବୁ ଅପଡ଼େଟ୍ ଆସିଯିବ। 20 ତାରିଖର ଭିତରେ ଆପଣଙ୍କୁ କେସ୍ ବା ଆପଣଙ୍କର ରେଜଲ୍ଟ ପବ୍ଲିଶ କରାଯିବ। ତା ସହିତ ଆପଣଙ୍କୁ ମଧ୍ୟ ଫିଜିକାଲ ଡେଟ୍ ମଧ୍ୟ ଆସିଯିବ ଆପଣଙ୍କର PMDର। ତେଣୁକରି କେସ୍ର କ'ଣ କେସ୍ ଥିଲା ନା, ଆପଣଙ୍କର କେବଳ ଏଜ୍ ଆପଣଙ୍କର 4 ବର୍ଷ କି 3 ବର୍ଷ ଯେଉଁ କେସ୍ ଥିଲା, ସେ କେସ୍ ଉପରେ ହିଁ ଆପଣଙ୍କର କେସ୍ଟି କରାଯାଇଥିଲା। ତେଣୁକରି ଆପଣଙ୍କୁ ମିନିମମ୍ ଆପଣଙ୍କର 4 ବର୍ଷ ହିଁ ଏଜ୍ ରିଲାକ୍ସେସନ୍ ମିଳିବାକୁ ଯାଉଛି। ବର୍ତ୍ତମାନ ପାଇଁ କନଫର୍ମ ହେଇନି, କିନ୍ତୁ 4 ବର୍ଷ ଏଜ୍ ରିଲାକ୍ସେସନ୍ ଯାହାକି ମିଳିବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପ୍ରୁଭ୍ କରିଥିଲା 3 ବର୍ଷ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିବ ବୋଲି ଆପ୍ରୁଭ୍ କରିଥିଲା। କିନ୍ତୁ ବର୍ତ୍ତମାନ ପାଇଁ PMDରେ ଆପଣଙ୍କୁ 4 ବର୍ଷର ରିଲାକ୍ସେସନ୍ ମିଳିପାରେ। ତା ସହିତ ଆପଣଙ୍କର ଏଇ 20 ତାରିଖ ଭିତରେ ହିଁ ଆପଣଙ୍କର ସବୁ ଅପଡ଼େଟ୍ ଆସିଯିବ ଏବଂ 20 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ଆପଣଙ୍କ ରେଜଲ୍ଟ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଫିଜିକାଲ ଡେଟ୍ ମଧ୍ୟ ଆସିବ, କେବେ ଆପଣଙ୍କର ଫିଜିକାଲ କରାଯିବ। ଟୋଟାଲ୍ ଉପରେ କହିବାକୁ ଗଲେ ଏଇ ଗୋଟେ ମାସ ଭିତରେ ହିଁ ଆପଣଙ୍କୁ ଅଗଷ୍ଟ ମାସରେ ହିଁ ଆପଣଙ୍କୁ ଫିଜିକାଲ ସାରିଦେବ। ତା ସହିତ ଆପଣଙ୍କୁ ମଧ୍ୟ ଜଏନିଂ ଦେଇଦେବ। ତା ସହିତ OSF IRB ପିଲାଙ୍କର ମଧ୍ୟ 5 ତାରିଖ ଭିତରେ ତାଙ୍କର କେସ୍ ସର୍ଟ ଆଉଟ୍ ହେଇଯିବ 5 ତାରିଖରେ। ତା ସହିତ ଆପଣଙ୍କର OSF IRB ମଧ୍ୟ ଜଏନିଂ ମଧ୍ୟ ବହୁତ ଶୀଘ୍ର ଦେଇଦେବ। ଓକେ, ତା ସହିତ ଯାହା ବି ମୁଁ କହୁଛି, PMDର ମଧ୍ୟ ଗୋଟେ ମାସ ଭିତରେ ହିଁ ଆପଣଙ୍କର ଫିଜିକାଲ ଜଏନିଂ ମଧ୍ୟ ଦେଇପାରେ, ଯେଉଁ ପ୍ରୋସେସ୍ରେ ଅଛି। ବର୍ତ୍ତମାନ ପାଇଁ PMDର କୌଣସି କେସ୍ ନାହିଁ, କେବଳ ହିଁ ସେଇ ଏଜ୍ ସମସ୍ୟା ରହିଛି। ଏଜ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ 4 ବର୍ଷ, ପିଲାମାନେ 4 ବର୍ଷ ମିଳିବ ବୋଲି କେସ୍ କରିଥିଲେ। ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେବା ପାଇଁ ରାଜି ହୋଇଥିଲା। ତା ସହିତ ମଧ୍ୟ ବର୍ତ୍ତମାନ ପାଇଁ ସେଇ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦେବାର ରହିଛି। ଓକେ, ସେଇ 4 ବର୍ଷ ଏଜ୍ ଗଭର୍ଣ୍ଣମେଣ୍ଟ ଦେଲା ପରେ ହିଁ ଆପଣଙ୍କର ସବୁ ସର୍ଟ ଆଉଟ୍ ହେଇଯିବ ଏବଂ 20 ତାରିଖ ଭିତରେ ଆପଣ ମୋ ପାଖରେ ଯେତିକି ଅପଡ଼େଟ୍ ଅଛି, 20 ତାରିଖ ଭିତରେ ଆପଣଙ୍କୁ PMDର ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ। ଓକେ, ତା ସହିତ ଆପଣଙ୍କର ଏଇ ମାସକ ଭିତରେ ଆପଣଙ୍କର ମଧ୍ୟ ଜଏନିଂ ଦେବାର ବ୍ୟବସ୍ଥା ବା ଆପଣଙ୍କର ପ୍ରୋସେସ୍ ରହିଛି। ଯେତିକି ମୁଁ ଜାଣିଛି ବା ମୋତେ ଯେତିକି ସୂତ୍ରରୁ ଜଣାପଡ଼ିଛି, ସେତିକି ମୁଁ କହୁଛି। ଯେତିକି ସେତିକି ଆପଣଙ୍କର ଏଇ ଗୋଟେ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର PMDର ଜଏନିଂ ଦେଇଦେବ। ଓକେ।